ନମସ୍କାର। ସୁଦୂର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସି ଅଲ୍ ଓଡ଼ିଶାରେ ବର୍ତ୍ତମାନ ଖ୍ୟାତି ସମ୍ପନ୍ନ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ପଙ୍କଜ ଜାଲ ମୋ ସହିତ ଅଛନ୍ତି। ଆମେ ଏଇ ପଦେ କଥା ହେବା ତାଙ୍କ ବିୟଣ୍ଡ ପ୍ରଫେସନ୍ ଛାଡ଼ିକିରି ତାଙ୍କର କ'ଣ ସବୁ ଭଲ ଗୁଣ ଅଛି ଆଉ କେମିତି ଲୋକଙ୍କୁ ବାନ୍ଧି ରଖିଛନ୍ତି ଏତେ ଦିନ ହେଲା, ସେଇ ବିଷୟରେ କଥା ହେବା। ପଙ୍କଜ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ତୁମେ?
ବଢିଆ ଚାଲିଛି।
ଗୋଟେ ପ୍ରଥମେ ମନକୁ ବେଳେବେଳେ ଆସେ, ଆପଣ ଆର୍ଟିଷ୍ଟ କେବଳ ପଶ୍ଚିମ ଓଡ଼ିଶାର ନା ଓଡ଼ିଶାର?
ନା, ମୁଁ ତ ପୁରା ଓଡ଼ିଶାର, କାହିଁକି ନା ଏଠିକି ଆସିକିରି ମୁଁ ପ୍ରସିଦ୍ଧି ଲାଭ କଲି, ତାପରେ ଯାଇକିରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ଏଷ୍ଟାବ୍ଲିଶ ହେଲି। ତଥାପି ଦେଖିଲେ ବି ମୁଁ ମାନେ ବହୁତ ସବୁ ପ୍ରକାର ଗୀତ ସମାନ ଗାଇଛି, କିନ୍ତୁ ବେସିକାଲି ମତେ ସାରା ଓଡ଼ିଶା ମତେ ପରିଚୟ ଦେଇଛି ନିହାତି ଭାବରେ।
ମାନେ ଟିଟିଲାଗଡ଼ରୁ ଆସି କଟକରେ ରହିଲେ, କଟକରେ ଏଷ୍ଟାବ୍ଲିଶ ହେଲେ, ପୁଣି ହଠାତ୍ ଆମେ ଦେଖିଲୁ ଆପଣ ପଳେଇଲେ, ପୁଣି ୱେଷ୍ଟର୍ଣ୍ଣ ଓଡ଼ିଶା ପଳେଇଲେ।
ଆଜ୍ଞା।
ମାନେ ସେମିତି କିଛି ଘଟଣା ଦୁର୍ଘଟଣା ଘଟିଥିଲା ନା ପଳେଇଲେ ଆପଣ?
ମାନେ ଘଟଣା ଦୁର୍ଘଟଣା ନୁହଁ, କିଛିଟା ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ବୋଲି ମୁଁ ଚାଲିଗଲି। ତାପରେ ପୁଣି ଆସିକି କାମ କରୁଛି, ସମସ୍ତେ ମତେ ଆକ୍ସେପ୍ଟ କରୁଛନ୍ତି।
ଏବେ ତ ସମସ୍ତେ ଖୋଜୁଛନ୍ତି ଇଏରେ, କାରଣ ମାନେ ଗୋଟେ ୱେଷ୍ଟର୍ଣ୍ଣ ବେଲ୍ଟର ଯଦି ମ୍ୟୁଜିକ୍ ଦରକାର ପଡିବ, ପଙ୍କଜ ଜାଲ ଖୋଜା ହବ।
100%। ବହୁତ ଭଲ। Yeah, thank you.
ଏବେ ଗୋଟେ ଶଳା ବୁଢାର ବଦଲା ଏବେ ରିସେଣ୍ଟଲି ସବ୍ୟସାଚୀ ମହାପାତ୍ର କରିଛନ୍ତି। ତାର ୟୁନିକନେସ୍ କଣ ଅଛି?
ଏଟାର ମାନେ ଆକ୍ଚୁଆଲି ମୂଳ କଥା ହଉଛି ଏଟାର, ଆପଣ ଯଦି ମୁଁ ଏବେ ତ କହିପାରିବିନି, ଷ୍ଟୋରି ରିଭେଲ କରିପାରିବିନି, ବଟ୍ ଏଥିରେ ଗୋଟେ ବହୁତ ବ୍ୟୁଟିଫୁଲ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଯୋଉଟା ସମସ୍ତେ ଭାବନ୍ତି ବଦଲା ଅର୍ଥ ସମଥିଙ୍ଗ ଡିଫରେଣ୍ଟ, ଗୋଟେ ମାଡ଼ ଇଏ ସିଏ ବୋଲି ଭାବନ୍ତି, କିନ୍ତୁ ସମଥିଙ୍ଗ ଡିଫରେଣ୍ଟ ଅଛି। ଆପଣ ଯେତେବେଳେ ପିକ୍ଚର ଯାଇକି ଦେଖିବେ ତାହେଲେ ନିଶ୍ଚିତ ଜାଣିବେ। ତାପର କଥା ହଉଛି ମୋ ପାର୍ଟରେ ମୁଁ କହିବି 8ଟା ଗୀତ ଅଛି, 8 ସଙ୍ଗ।
ଫାର୍ଷ୍ଟ ଟାଇମ ଗୋଟେ ଗୀତ ଥାଇକି ନ୍ୟାସନାଲ ଆୱାର୍ଡ।
ବାସ୍। ମାନେ ଆକ୍ଚୁଆଲି ସବୁଠାରୁ ବଡ କଥା ହେଲା ସବ୍ୟସାଚୀ ମହାପାତ୍ରଙ୍କର ଗୋଟେ ବଡ ଗୁଣ ଯୋଉଟା ମେନ୍ କଥା, ସେ ଗୀତକୁ ଛାଡିକିରି ମାନେ ସଙ୍ଗୀତକୁ ଛାଡି ପାରିବେନି, ସଙ୍ଗୀତକୁ ଗୋଟେ ବଢିଆ ପ୍ଲେସ୍ ଦିଅନ୍ତି, ସେଇଟା ବଡ କଥା।
ରିଦିମ ଅଛି ସେଥିରେ।
Yes, 100% ସବୁ ପ୍ରକାର ଗୀତ
ଭୁଖା ମୁଁ ବହୁତ ଦିନ ତଳେ ଦେଖିଥିଲି, ଭୁଖାର ଯୋଉ ରିଦିମ ଥିଲା, ସେଥିରେ କିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ?
ଆଜ୍ଞା।
ତାର ରମେଶ ମହାନନ୍ଦ ଥିଲେ।
ସେଥିରେ ରମେଶ ମହାନନ୍ଦ
ସେ ଗୋଟେ ଅଲଗା ଟାଇପର ଥିଲା।
ଆଜ୍ଞା।
ରମେଶ ମହାନନ୍ଦ ଆଉ ପଙ୍କଜ ଜାଲ କଣ କେମିତି ସାମଞ୍ଜସ୍ୟ କଣ ରହୁଛି?
ଆଉ ବହୁତ ସାମଞ୍ଜସ୍ୟ ଅଛି। ମୁଁ ତ ସେ ତ ଲିଜେଣ୍ଡାରୀ, ମୁଁ କହିବି ବଡ ଭାଇ ଆଉ ବହୁତ ଗୁଣର ଅଧିକାରୀ ରମେଶ ମହାନନ୍ଦ ନିହାତି ଭାବରେ। ତାପରେ ଯଦି ମତେ ଚୁଜ୍ କରିଛନ୍ତି ଯଦି ସବ୍ୟଦା, ତାହେଲେ it is a great honour to me. ବଡ କଥା ହେଲା ଯେ ଗୋଟେ ପିଢି ଚେଞ୍ଜ, ରମେଶ ମହାନନ୍ଦ ଗୋଟେ ବଡ ପିଢି, ସେ ଆଗ ପିଢି, ଆମେ ତାଙ୍କ ପିଢି, ତାଙ୍କ ପର ପିଢିରେ ଆମେ ମାନେ ଆସିଛୁ। ଆମେ ବି ଚେଷ୍ଟା କରୁଛୁ ବେଷ୍ଟ ଅଫ the best ଦେବା ପାଇଁ, କିଛି ଫୋକ୍, ମାଟିର ସଙ୍ଗୀତ, ମାଟିର ଗୀତ, ମାଟିର କିଛି ପିଓର ମାନେ ଟ୍ୟୁନ୍ସ, ଫୋକଲୋରକୁ ନେଇକରି ୟୁଜ କରିକିରି କିଛି କାମ କରିବା ପାଇଁ ମୁଁ ଏଇ ତିନିଟା ପିକ୍ଚରରେ କରିଛି, ଚେଷ୍ଟା କରିଛି। ଆଉ ଶଳାବୁଢା ବଦଲା ତ 8ଟା ଗୀତ ଅଛି, ଆପଣମାନେ ଜାଣିଛନ୍ତି। ଆଉ
ଆମର ରଙ୍ଗବତୀ ଗୀତ ସୁପରହିଟ୍ ହେଇଥିଲା ସେଇ ୱେଷ୍ଟର୍ଣ୍ଣ ବେଲ୍ଟ।
ଆଜ୍ଞା।
ସେ ରଙ୍ଗବତୀରୁ କେମିତି ଆପଣ ଇନ୍ସପାୟାର ହେଇଥିଲେ?
ରଙ୍ଗବତୀରେ କଣ ନା, ରଙ୍ଗବତୀ ଗୋଟେ ଜିନିଷ ଦେଖନ୍ତୁ, ବୁଷ୍ଟ, ଗୋଟେ ଜଣକୁ ବୁଷ୍ଟ ଦିଏ ଆମ ଗୀତ, ଆମ ସଙ୍ଗୀତ ଯଦି ଲୋକଙ୍କୁ ପସନ୍ଦ ଆସୁଛି। ତାପରେ ୟୁନାନିମସଲି ଏଇଟା ମୁଁ କହିବା ପାଇଁ ଚାହେଁ ଯେ ଖାଲି ପଶ୍ଚିମ ଓଡିଶା ନୁହଁ, ଅଲ ଓଭର ୱାର୍ଲଡରେ।
ଓଡ଼ିଶାକୁ ଯଦି ବି ମାନେ ଖ୍ୟାତି ସମ୍ପନ୍ନ କରିଥାଏ, ରିପ୍ରେଜେଣ୍ଟ କରିଥାଏ ରଙ୍ଗବତୀ।
ବାସ୍, ରିପ୍ରେଜେଣ୍ଟ ଯଦି
ସେମିତି ଆଉ କିଛି ତିଆରି ହେଇଛି ନା ଏପର୍ଯ୍ୟନ୍ତ ହେଇନି ତ କିଛି?
ନାଇଁ, ତିଆରି ହେଇନାହିଁ, କିନ୍ତୁ ରହିବ କଣ କହି ହବନି। ତଥାପି ମୁଁ ଭାବୁଛି ଆମର ଆଦିମ ବିଚାର ଯୋଉ ଶଳାବୁଢା ସେକେଣ୍ଡ ସିରିଜ ଥିଲା, ପ୍ରୋଟାଗୋନିଷ୍ଟ ସେକେଣ୍ଡ ମାନେ ଟ୍ରାଇଲୋଜିର ସେକେଣ୍ଡଟା ଥିଲା, ସେଥିରେ କିଛି ଗୀତ ଅଛି ଯୋଉଟା କି ମୁଁ ଭାବୁଛି ରଙ୍ଗବତୀ ଭଳିଆ ଲାଗେ, କାହିଁକି ନା ସବୁ ଷ୍ଟେଜରେ ଆପଣ ସେ ଗୀତ ଦେଖିବେ ନିହାତି ଭାବରେ। ମୁଁ କରିଛି ବୋଲି କହୁନାହିଁ, ମତେ ଲାଗେ ଯେ ବହୁତ ଲୋକଙ୍କର ଆକ୍ସେପ୍ଟାନ୍ସ ଅଛି, ଆଉ ମୁଁ ସେମିତି କିଛି ଗୀତ କରିଛି ଜୀବନରେ ଯୋଉଟା କି ଲୋକଙ୍କ ପାଖରେ ଆକ୍ସେପ୍ଟାନ୍ସ ଅଛି, କାଲିକି ରହିପାରେ, କାଲିକି ନିହାତି
କୋଉଟା ଗୋଟେ ପଦେ ଯଦି ଗାଇପାରନ୍ତି ଭଲ
ହଁ, ମାନେ ଇଏ ଆଦିମ ବିଚାର ସେକେଣ୍ଡ ଫେଜରେ ଯୋଉ ଗୀତ ଅଛି, ଏଇଥିରେ ବି ସେମିତିଆ କିଛି ଗୀତ ଅଛି। ଆଦିମ ବିଚାର ସେକେଣ୍ଡ ଫେଜର ଗୀତ ହଉଛି ଲାଲ ଜର ଜର ଅଲତା ଗାର ମନ କେନେ ସୀତାନି, ପଦମ ଫୁଲିଆ ମୁଖେ ନନି ଝଲକା ଖିରି ପିନି, ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ମନ କେ ରଛି ମନ କେ ରଛି ଯାତ୍ରା ଦେଖାକେ। ଏଇ ଗୀତ ସମସ୍ତଙ୍କର
ଯେତେବେଳେ ବି ଗାଇବେ, ଯେତେବେଳେ ଶୁଣିଲେ ଗୋଟେ ରହିବ ଲଙ୍ଗ।
ୟେସ୍, 100%। ବହୁତ ବ୍ୟୁଟିଫୁଲ ଲିରିକ, ମୂଳ କଥା ଚୂଡ଼ାମଣି ଚନ୍ଦନ ଲେଖିଛନ୍ତି। ଭାରି ଟିପିକାଲ ଆମର ଯୋଉ ସମ୍ବଲପୁରର ଗୋଟେ ବଢିଆ ଯୋଉ କହନ୍ତି ଅଳଙ୍କାର, ସମ୍ବଲପୁରୀ ଗୀତର ଗୋଟେ ଅଳଙ୍କାର ଥାଏ, ଯେମିତି ରଙ୍ଗବତୀରେ ଥିଲା କିଛି ଅଳଙ୍କାର, ଯୋଉ ଅଳଙ୍କାର ଆମେ ମାନେ ଆଜିକା ଡେଟରେ ପାଉନୁ, ତ ମାନେ ସେଇ ଅଳଙ୍କାରକୁ ନେଇକରି ମୁଁ ଗୀତ ତିଆରି କଲି, ମୁଁ ରାଇଟରଙ୍କୁ କହିଲି ସେମିତିଆ କିଛି ଦରକାର, ଯେମିତିକି ଲାଲ ଜର ଜର ଅଲତା ଗାର ମନ କେନେ ସୀତାନି, ପଦମ ଫୁଲିଆ ମୁହକେ ପଦମ ଫୁଲିଆ ମୁହକେ ନନି ଝଲକା କିରିପିନି, ଟିପିକାଲ ଷ୍ଟାଇଲ ଅଫ ଲିରିକ। ସେଇଟାକୁ ନେଇକରି ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରୁଛୁ, ଏଇଥିରେ ବି ସେମିତି କରୁଛୁ। ଆମେ ଶଳାବୁଢ଼ାର ବଦଳାରେ ବହୁତ ଗୀତ ମାନେ ସେଭଳିଆ, ମାନେ ଯୋଉଟା କି ଯାତ୍ରା ଗୀତ, ଯୋଉଟା ଡ୍ୟାନ୍ସ ଗୀତ ଅଛି, ସେଥିରେ ବି ସେମିତି ସବୁ ଗୀତ ଟିପିକାଲ କିଛି ଲିରିକକୁ ନେଇକରି କାମ କରୁଛୁ, ଯାହାଦ୍ୱାରା କି ସେଇଟା ମାଟିର କଥା, ମାଟିର ବାସ୍ନାକୁ ଦେଖେଇବ। ଯେମିତି ଆମେ ମାନେ ଖୋଜୁଛୁ ଆଜିକାଲି, ଓଡ଼ିଆରେ ବି ଖୋଜୁଛୁ, ଓଡ଼ିଆରେ ଖୋଜିଲେ ମିଳିବ। ମାନେ ମ୍ୟୁଜିକ ଡାଇରେକ୍ଟର ଖୋଜିବା କଥା, ଆଉ ଖୋଜିବା ପାଇଁ ତାଙ୍କୁ ସମୟ ଦରକାର ନିହାତି ଭାବରେ।
ଏବେ ତ କେହି ସମୟ ଦଉନାହାନ୍ତି, ଏବେ ମାନେ ପୁରା ମାନେ
ସେ ମ୍ୟାଗି ଭଳିଆ ହେଇଗଲାଣି, ମ୍ୟାଗି ଭଳିଆ 2 ମିନିଟ୍ସ ମ୍ୟାଗି ଭଳିଆ ସେ ଘାଣ୍ଟିଲେ ଖାଇଲେ।
ସାଙ୍ଗେ ସାଙ୍ଗେ ଦିଅନ୍ତୁ, କରିଦେବା, ଖାଇଦେବା। ଟାଇମ ଦେଲେ ମାନେ ଭଲ ଗୀତ ବାହାରିବ।
100% ବହୁତ ଭଲ ଗୀତ ହେଇପାରିବ, ଭଲ କିଛି ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରିବ ନିହାତି।
ଠିକ ଅଛି ଦାଦା, ଆମେ ଯୋଉ ପ୍ରଫେସନ କଥା କଥା ହେଲେ, ଏବେ ଟିକେ ବିୟଣ୍ଡ ପ୍ରଫେସନ, ଫ୍ୟାମିଲି କଥା କଥା ହବା। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମୋର ୱାଇଫ, ଦିଟା ପୁଅ ଅଛନ୍ତି। ଦିଟା ପୁଅ, ଗୋଟେ ପୁଅ ଏବେ କ୍ଲାସ 10 ପଢୁଛି, ଆଉ ଗୋଟେ ଛୋଟ ଛୁଆ, ମାନେ 3 3.5 ବର୍ଷ ହେଇଛି।
ପୁଅ କଣ ଏ ଲାଇନ ଆଣିବେ ନା ଅଲଗା କିଛି?
ନାଇଁ, ଦି ଜଣ ଯାକ ଗୀତ ଗାଉଛନ୍ତି। ଜଣେ ବହୁତ ବଢିଆ ଆର୍ଟ କରୁଛି। ତାଙ୍କର ଟ୍ୟାଲେଣ୍ଟ ଉପରେ ନିର୍ଭର କରେ କଣ ହବ କଣ, ଏଇଟା ତ ଆଗ।
ମ୍ୟାଡମ ବି ଗୀତ ଗାଉଥିଲେ?
ମ୍ୟାଡମ ତ ବହୁତ ଭଲ ସିଙ୍ଗର, ନିହାତି ଭାବରେ ବହୁତ ଗାଉଛନ୍ତି, ଏବେ ବି ଗାଉଛନ୍ତି।
ଗାଉଛନ୍ତି ନା ଗାଉନାହାନ୍ତି?
ବଟ୍ ଲାଇନରେ ଯେହେତୁ ଆମେ ଟିକେ ଦୂରରେ ଅଛୁ, ସେଥିପାଇଁ ଲୋକମାନେ ଟିକେ ତାଙ୍କୁ ଡାକିବା କମ କରିଛନ୍ତି, ଯେମିତି ଥାଏ।
ଏମିତି ହୁଏନି ମାନେ ବେଳେ ବେଳେ ଆପଣଙ୍କୁ ମାନେ
Out of sight out of mind ଭଳିଆ କଥାଟା ଆଉ କଣ।
ଠିକ ଅଛି, ଆମେ ଚାହିଁବା ଏକରେ ଆଉ ବର୍ତ୍ତମାନ ଗୋଟେ ଜଷ୍ଟ ମାନେ ସ୍ପିଡ ରାଉଣ୍ଡ କରିବା ବର୍ତ୍ତମାନ।
ଆଜ୍ଞା।
ଆପଣ ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି?
ମୋ ମାକୁ ଭଲ ପାଉଥିଲି, ଏବେ ସଙ୍ଗୀତକୁ ନିହାତି ଭାବରେ।
ମାନେ କୋଉ ଡାଇରେକ୍ଟର ଅଣ୍ଡରରେ ଆପଣ କାମ କରିବାକୁ ବହୁତ ମାନେ ଭଲ ଲାଗିଥିଲା ଆଉ ଏବେ ବି ମନେ ଅଛି ସେ ଗୀତ?
ଦାଦାଙ୍କ ସାଙ୍ଗରେ ତ ନିହାତି ଭାବରେ।
ସବ୍ୟତା।
ସବ୍ୟତା ସାଙ୍ଗରେ ବହୁତ ମାନେ ସେନ୍ସିବଲ ଡାଇରେକ୍ଟର ଆକ୍ଚୁଆଲି।
କୋଉ ଫିଲ୍ମ ଦେଖିଥିଲେ ଓଡିଆର ଯୋଉଟା କି ଆପଣ ମେମୋରେବଲ ଅଛି?
ମୁଁ ଦେଖିଥିଲି, ମାନେ ମତେ ବହୁତ ଭଲ ଲାଗିଥିଲା ହାକିମ ବାବୁ। ହାକିମ ବାବୁ ବହୁତ ପୁରୁଣା ପିକ୍ଚର, ମୁଁ ଦେଖେ, ଭଲ ଲାଗେ। ଆଉ ହାକିମ ବାବୁ, ପୁଅ ମୋର କଳା ଠାକୁର, ଏସବୁ ପିକ୍ଚରରେ ମୁଁ ବହୁତ କିଛି ପାଇଥିଲି, ଶୁଣିଥିଲି। ସେ ଗୀତ ବି ଭଲ ଥାଏ, ଡାଇଲଗ ବି ଭଲ, ଆର୍ଟିଷ୍ଟ ବି ଭଲ, ସବୁ ଭଲ।
ଏମିତି କେବେ ଘଟିନି ଯେ ମ୍ୟାଡାମ କହିଥିବେ ଆପଣଙ୍କୁ ଜିନିଷ ଆଣିବା ପାଇଁ, ଆପଣ ନେଇନାହାନ୍ତି ଆଉ ଘରେ ଗାଳି ଶୁଣିଛନ୍ତି? ଘଟିଛି?
ବହୁତ ଥର ହେଇଛି, ବହୁତ ଥର ହେଇଛି। କାହିଁକି ନା ମୁଁ କେତେଟା ଜିନିଷ କହିଥାଏ, ଗୋଟେ ଯୋଡ଼େ ଜିନିଷ ମନେ ରହେ, ତାପରେ ମୁଁ ମେଣ୍ଟାଲି ଡାଇଭର୍ଟ ହେଇଯାଏ ଆଉ ପଳେଇଯାଏ ଆଉ ହେଇଯାଏ।
ମାନେ ସବୁଠୁ ମାନେ ବେଷ୍ଟ ମୁହୂର୍ତ୍ତ କଣ ଅଛି ଆପଣଙ୍କ ଲାଇଫରେ?
ବେଷ୍ଟ ମୁହୂର୍ତ୍ତ ବହୁତ ଟାଇମରେ ଆସିଛି, କିନ୍ତୁ ଯେତେବେଳେ ମତେ ଗୋଟେ ଭଲ ଗୀତ ରେକଗ୍ନାଇଜ ହେଇଯାଏ, ଭଲ ଗୀତ ମୁଁ କହିବା କଥା, ଡ୍ୟାନ୍ସ ନମ୍ବର କହୁନାହିଁ, ମୁଁ ମୋର ଇଚ୍ଛାରେ ମୋର ମନ ପସନ୍ଦର ଗୀତ ଗୋଟେ ଯଦି ପବ୍ଲିକ ତାକୁ ରେକଗ୍ନାଇଜ କରନ୍ତି, ଯେମିତି ଏ ଜୀବନ ଯୌବନ ହେଲା, ଯାହା ବି ହେଲା, ସେତେବେଳେ ମୁଁ ଭାବେ ଯେ ମୋର ଜୀବନର ସାର୍ଥକତା ହେଇଯାଏ।
ବର୍ତ୍ତମାନ ଶେଷ କରିବା ଗୋଟେ ଗୀତରେ, ଯୋଉ ଗୀତ କି ମାନେ ଲୋକମାନଙ୍କୁ ଭଲ ଲାଗିଛି, ଆପଣଙ୍କୁ ଭଲ ଲାଗିଛି, ମାନେ ପୁରା total all time hit.
All time hit ତ ମୁଁ କହିଲି ସେ ଜୀବନ ଯୌବନ ହେଲା କି ଫିଲ୍ମ ଗୀତ ଅଛି ମୋର, ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାହିଁ ଲାଗେ ସବୁ ସମାନ, ଏଇ ବୋଧେ ପ୍ରେମ।
ସୁପର ହିଟ୍ ଗୀତ, ମାନେ ଏପର୍ଯ୍ୟନ୍ତ ବି ଲୋକ ଭୁଲି ପାରୁନାହାନ୍ତି।
ପ୍ରେମ, ସତ କଥା। ଆଉ ସେଇ ପ୍ରେମ ଦେଇଛନ୍ତି, ସେଇ ଆଶୀର୍ବାଦ ଦେଇଛନ୍ତି। ପବ୍ଲିକର ଆଶୀର୍ବାଦ ସବୁବେଳେ ବଡ ଜିନିଷ। ଆଉ ସେ ଯେତେ ପର୍ଯ୍ୟନ୍ତ ଚାହିଁବେ ପବ୍ଲିକ, ସେତେ ପର୍ଯ୍ୟନ୍ତ କଳାକାର ବଞ୍ଚିବ ନିହାତି ଭାବରେ ସବୁବେଳେ।
ଯୋଉଦିନ ଲୋକ ଭୁଲିଯିବେ, କଳାକାର ମରିଯିବ।
ମରିଯିବ 100%। ମୁଁ ସେଇଥିପାଇଁ ମୁଁ ତ ନିଜକୁ ଗର୍ବ ଅନୁଭବ କରେ, ମୁଁ ଅନର ଅନୁଭବ କରେ, କାହିଁକି ନା ଯେ ମୋର କିଛି ଗୀତ ଆଜିକା 30 ବର୍ଷ ପୂର୍ବେ ଗାଇଥିବା ଗୀତ ବି ଆଜି ବି ଲୋକମାନେ ମନେ ରଖିଛନ୍ତି।
ଦାଦା ନମସ୍କାର।
ଆଜ୍ଞା।
ବର୍ତ୍ତମାନ ତ ଆମର ଶେଷ ହେଇଯାଇଛି, ଅନ୍ତିମ ପର୍ଯ୍ୟାୟରେ ଅଛି। କଣ ଦର୍ଶକ ମାନେ କଣ କହିବେ ପଦେ କହିଦିଅନ୍ତୁ।
ଦର୍ଶକମାନଙ୍କୁ କହିବି, ସବୁବେଳେ ମୋ ଗୀତ ଶୁଣୁଥାନ୍ତୁ, ମୋ ମ୍ୟୁଜିକ ଶୁଣୁଥାନ୍ତୁ, ଆଉ ସବୁବେଳେ ମତେ ଗୋଟେ ଆଶୀର୍ବାଦ କରୁଥାନ୍ତୁ। ପ୍ରଥମ କଥା ହେଲା, ଭଲ କି ଖରାପ ସବୁ କହିବେ ନିହାତି ଭାବରେ, ତାହେଲେ ଯାଇକରି ଆମେ ବଞ୍ଚିବା, ଆମର କଳା ବଞ୍ଚିବ ଆଉ ସଂସ୍କୃତି ବଞ୍ଚିବ। ଆଉ ସବୁବେଳେ ମୁଁ କହିବି, ଆଉ ଥରେ କହିବି ଯେ ସଂସ୍କୃତିକୁ ଭଲ ପାଆନ୍ତୁ, ଆମର ନିଜ କଥାକୁ ବେଶୀ ଭଲ ପାଆନ୍ତୁ। ପରର ମାନେ କିଛି ଯେମିତି ତୁଣ ଆଣିକିରି ନିଜେ ମିଶେଇବା, ମାଗି ଆଣେ ତେଳ ତେଣ ନ କରିକିରି ନିଜର କିଛି କିଛି ଜିନିଷକୁ ଆମେ ଟିକେ ଆଉ ଟିକେ ଭଲ କରି ପ୍ରେଜେଣ୍ଟ କରିପାରିଲେ ବୋଧହୁଏ ସବୁ ଇଣ୍ଡଷ୍ଟ୍ରି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଅଲସୋ ଗ୍ରୋଥ।
ଧନ୍ୟବାଦ ଦାଦା।
Thank you, thank you.